ଆସ, ଘର ଆଡେ ଆସ, ଘର ଆଡେ ସନ୍ଧ୍ୟା ବେଳକୁ ଆସ। ଓ।
ଆକାଶ ସାରା ଉଡୁଛି ଖାଲି ରଙ୍ଗ ରଙ୍ଗେଲି, ଆସ କୃଷ୍ଣ ରାଧା ପରି ଆଜି ଖେଳିବା ହୋଲି।
ଯା, ଅତି ଗୋଟେ।
ଆସିଲୁ ତୁ ଯେବେ ଏଇ ଜୀବନେ ମୋ ରଙ୍ଗ ନେଇ, ସେଇ ରଙ୍ଗ ବୋଳି ଦେ ତୁ ମୋ ଛାତିରେ, ମାଇରେ ମାଇରେ ମାଇରେ।
ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ବଢ଼ିଆ ଥିବେ ଆଉ ଭଲରେ ରହିବା ବି ଦରକାର। ଆଉ ଏଥର କେମିତି କ'ଣ ହୋଲି ଫୋଲି ସେଲିବ୍ରେଟ୍ କରୁଛ, ଆମକୁ ବି ଟିକେ କମେଣ୍ଟ କର, କେମିତି କ'ଣ ସେଲିବ୍ରେଟ୍ କରୁଛ ତୁମେ ହୋଲି। ତ ଆଜିର ଭିଡ଼ିଓ ଟପିକ୍ ହେଉଛି ହୋଲି ବିଷୟରେ। ତ ଆଜି ମୁଁ ଭିଡ଼ିଓ କରିବାକୁ ଯାଉଛି types of people in Holi. ଠିକ୍ ତ ହୋଲିରେ କେତେ କେତେ ଟାଇପ୍ର ସବୁ ଲୋକ ଅଛନ୍ତି ଆଉ କେମିତି କେମିତି ସବୁ ହୋଲିକୁ ସେଲିବ୍ରେଟ୍ କରନ୍ତି, ତ ଆଜି ସେ ବିଷୟରେ ଆମେ ଭିଡ଼ିଓ କରିବା। ଆଉ ଭିଡ଼ିଓର ତ ଇଣ୍ଟ୍ରୋ ତୁମେମାନେ ଦେଖି ସାରିଥିବ, ବହୁତ ମଜାଦାର ହେବାକୁ ଯାଉଛି। ତ ଭିଡ଼ିଓ କମ୍ପ୍ଲିଟ୍ ଦେଖ, ଏବେଠୁ ଲାଇକ୍ କରିଦିଅ, ଚ୍ୟାନେଲକୁ କର ସବସ୍କ୍ରାଇବ୍, ଆଉ ଭାଇମାନେ ଭିଡ଼ିଓକୁ ସେୟାର କର, କାହିଁକିନା ଆମର ଓଡ଼ିଆ ପର୍ବ ହେଉଛି ଗୋଟେ ହୋଲି। ଏଇ ପର୍ବକୁ ନେଇକି ଯେମିତି ଆମେ କିଛି ଫନି ଭିଡ଼ିଓ ବନାଉଛୁ, ତ ତାକୁ ଭାଇ ଟିକେ ପ୍ରମୋଟ୍ କର, ଟିକେ ସେୟାର କର, ଠିକ୍ ଅଛି? ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ବହୁତ ପିଲାଙ୍କର ହୋଲିଟା ହେଉଛି ଫେଭରେଟ୍ ଫେଷ୍ଟିଭାଲ୍। ଆଉ ଏ ହୋଲି ପର୍ବଟା ଏବେକାର ନୁହଁ, ବହୁତ ପୁରାତନ କାଳରୁ ଏଇଟା ଚାଲି ଆସିଛି, ଠିକ୍ ଅଛି? ଆଗରୁ ଲୋକମାନେ କ'ଣ କରନ୍ତି ନା, ଫୁଲମାନଙ୍କୁ ସବୁ କଲେକ୍ଟ କରନ୍ତି, ଫୁଲ କଲେକ୍ଟ କରିକି ତାକୁ ଗୁଣ୍ଡ କରିକି ତାକୁ ଶୁଖେଇକି ପାଉଡ଼ର ଫର୍ମ କରିକି ତାକୁ କଲର୍ ଭଳି ୟୁଜ୍ କରୁଥିଲେ। କିନ୍ତୁ ଏବେ ମାର୍କେଟକୁ ଯେଉଁ ଟାଇପ୍ର ସବୁ କଲର୍ ଆସିଲେଣି ଯେ ଥରେ ତୁମ ଦେହରେ ଲାଗିଲା ତାହେଲେ ମାସେ ଯାଏଁ ଘଷୁଥିବ, କିନ୍ତୁ ଛାଡ଼ିବାର ନାଁ ଧରିବନି।
ଯା, ଅତି ଗୋଟେ।
ହୋଲି ଖେଳ ହେବ, ପ୍ୟାଣ୍ଟ ସାର୍ଟ ନ ଫଡ଼ା ହେବ, ଏଇଟା କେବେ ବି ସମ୍ଭବ ନୁହଁ। ହୋଲି ଖେଳ ହେବ ମାନେ ପ୍ୟାଣ୍ଟ ସାର୍ଟ ଫଡ଼ା ହେବା ଦରକାର। ଆଉ ଏଇ ଜିନିଷଟା କିଏ ବାହାର କରୁଥିଲା ଭାଇ, କିନ୍ତୁ କନସେପ୍ଟଟା ବହୁତ ଖତରନାକ। ପ୍ୟାଣ୍ଟ ସାର୍ଟ ଫଡ଼ା ଯାଏଁ ଠିକ୍ ଅଛି, ଯଦି ଅଲଗା କ'ଣ ଜିନିଷ ଫାଟିଗଲା ଖେଳ ଖତମ।
ଚାଲୁ ଚାଲୁ ଚାଲୁ, ଶସ୍ତା ଚାଲୁ ବ, କିଛି ଅସୁବିଧା ନାହିଁ। ଆରେ ତୁ ଯା, ଯା, ତୋ ବୋଉ ଡାକୁଛି, ଖାଇବୁ ଯା ଏତେ।
ସସରବୁ ଏମିତି ହାରାମି ଛୁଆ ବି ଅଛନ୍ତି, ପ୍ୟାଣ୍ଟ ସାର୍ଟ ଫାଡ଼ିଦେବେ ଫାଡ଼ିଦେବେ, ତା ଭିତରେ ଅଲଗା ଜିନିଷ ବି ଫଟେଇଦେବେ। ଭାଇ, ଯଦି ତୁମେ ଏଥର ହୋଲି ଖେଳିବ, ହୋଲି ତ ଖେଳିବା କଥା ନୁହଁ, କରୋନା ଚାଲିଛି, ହୋଲି ଖେଳିବା କଥା ନୁହଁ। ଯଦି ଭାଇ ହୋଲି ଖେଳ, ଭାଇ ଗାମଛା ଗୋଟେ ରଖିଥିବ ନିଜ ସେଫ୍ଟି ପାଇଁ। ଆଉ ହୋଲି ଖେଳ ହେବ, ଡ୍ରେସ୍ ପତ୍ର ଫଡ଼ା ଫଡ଼ି ହେବ, ତାପରେ ଭିଡ଼ିଓଟା ହେବନି? ଭିଡ଼ିଓଟା ନ କଲେ କି ଫଟୋଟା ନ ଉଠାଇଲେ ଲୋକ କେମିତି ଜାଣିବେ ହୋଲି ଖେଳ ହେଇଛି ବୋଲି? ସେଇଟା ହିଁ ତ ଲୋକ ଜାଣିବା ଦରକାର। ଆମର ରଙ୍ଗରେ କ'ଣ ଅଛି? ଆମର ପ୍ୟାଣ୍ଟ ସାର୍ଟ ଫାଡ଼ିଦେବା, ଅଲଗା ଜିନିଷ ପୁରା ଉଲଗ୍ନ ଅବସ୍ଥାରେ, ଆମର ଉଲଗ୍ନ ତ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ଭିଡ଼ିଓ କି ଫଟୋଟା ଟିକେ ସୋସିଆଲ ମିଡ଼ିଆରେ ସେୟାର କରିବା, ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେବା, ଇନଷ୍ଟାଗ୍ରାମରେ ଟିକେ ଷ୍ଟୋରି ଦେବା, ଫେସବୁକ୍ରେ ଟିକେ ପକାଇବା, ତାପରେ ଲୋକ ଜାଣିବେ ନା ଆଉ ନାଇଁ ନାଇଁ ଟୋକାଟା ହୋଲି ଖେଳିଛି କି ଝିଅଟା ହୋଲି ଖେଳିଛି।
ଯା, ଅତି ଗୋଟେ।
ଆଉ ହୋଲି ଟାଇମ୍ରେ ପ୍ରେମୀ ଯୁଗଳମାନଙ୍କର ଅଲଗା ପ୍ରକାର ସିଷ୍ଟମ୍ ସବୁ, ମାନେ ମୋତେ ଲାଗେ ସତିକି ପଇସା ତାଙ୍କର ନାହିଁ। ଜଣେ କଲର୍ ଲଗେଇବ, ତାଠାରୁ ଆଉ ଜଣେ କଲର୍ଟା ଘଷି ନେଇ ଚାଲିଯିବ, ଆଉ ଜଣେ ଲଗେଇ ହେବ। କାହିଁ 10 ଟଙ୍କାର କଲର୍ କିଣି ନେଇଯାଉନ, ଦୁଇ ଜଣ 5 5 ଟଙ୍କାର ଟିକେ ଟିକେ ଲଗେଇଦେବ। ନା, ଆମେ ଜଣେ ଲଗେଇବୁ, ଆଉ ଜଣେ ଆସିକି ତା ଦେହରେ ଘଷି ହେବ। ଏଇଟା ହିଁ ତ ହୋଲି ଆଉ।
शुद्ध चूतिए लड़के हो तुम, चुप रहो।
ଆଉ ସତ କହିଲେ ତ ଆମେ ଚୁତିଆ। ଆଉ ଲୋକ ତ ଅବିକା କହିବେ, ଭିଡ଼ିଓ ଯିଏ ଦେଖୁଥିବ, ଯାହାର ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଯିଏ ଭିଡ଼ିଓ ଦେଖୁଥିବ, ଓ ହଁ, ତୁ ତ ଭାରି ଭଲ ଛୁଆଟା। ଆଉ ଆମେ ସେମିତି କରୁନା ହେଲା, ଆମେ ଡାଇରେକ୍ଟ ଟଙ୍କା କିଣିକି ଆଣିକି ରଙ୍ଗ ଡାଇରେକ୍ଟ ମାରୁ, ପୁରା ଠିଆ ଠିଆ ମାରୁ।
ଯା, ଅତି ଗୋଟେ।
ଏବେ ଯେଉଁ ଟାଇପ୍ର ପିଲାଙ୍କ କଥା ମୁଁ କହିବି, ସେ ଟାଇପ୍ର ପିଲାମାନେ ପ୍ରାୟତଃ ଦେଖାନ୍ତି କଲୋନୀରେ ଆଉ ଭୁବନେଶ୍ୱର କଟକ ଯେଉଁଟା ଗଳି ରାସ୍ତା ହେଇଥିବ ସେଇଠି ପ୍ରାୟତଃ ଦେଖାଯାନ୍ତି। ଏ ପିଲାମାନେ କରନ୍ତି କ'ଣ, ବେଲୁନ ଭିତରେ ରଖିଥିବେ କଲର୍ ପାଣି, ଫୋପାଡ଼ିବେ। ମୁଁ ସତରେ ଗୋଟେ କଥା ବୁଝିପାରେନି, ଏ ପିଲାଗୁଡ଼ା ଟ୍ରେନିଂ ନେଇ ଆଇଛନ୍ତି କେଉଁଠୁ? ମୋତେ ଲାଗେ ହୋଲିର ଦିନରେ ସେମାନେ ଆତଙ୍କବାଦୀ। ଆଖି ବୁଜିକି ଯଦି ସେମାନେ ଫୋପାଡ଼ିବେ, ପୁରା ଠିକ୍ ତୁମ ସେଣ୍ଟର ଜାଗାରେ ପୁରା ବାଜିବ। ଆଉ ଏଇ ଛୁଆ ଯଦି ଅଲମ୍ପିକରେ ଯାଆନ୍ତେ, ଇଣ୍ଡିଆ ପାଇଁ ତ 5-10ଟା ଗୋଲ୍ଡ ମେଡ଼ାଲ ନେଇ ଆସନ୍ତେ। କିନ୍ତୁ ହେଲେ କ'ଣ କରିବେ, ଏମାନେ ତ ଦିନ ରାତି 24 ଘଣ୍ଟା ପବଜି ଫ୍ରି ଫାୟାରରେ ବୁଡ଼ିକି ରହିବେ, ଅଲମ୍ପିକରେ ଗୋଲ୍ଡ ମେଡ଼ାଲ କୁଆଡ଼େ ଜିତିବେ? ହୋଲି ଖେଳ ହେଲା, ଡ୍ରେସ୍ ଫୋଡ଼ା ଫୋଡ଼ି ହେଲା, ସବୁ କିଛି ସରିଲା। ତାପରେ ଛୁଆ ଆସନ୍ତି କ'ଣ, ଗୋଟେ ଗୋଟେ ଛୁଆ ଅଛନ୍ତି, ସେମାନେ କାଦୁଅରେ ବୁଡ଼ିବେ। ଆଉ ସେମାନେ ଗୋଟିଏ ନଥାନ୍ତି, ଏକାଥରେ ଗ୍ରୁପ୍ ହେଇ କାଦୁଅରେ ବୁଡ଼ିବେ। କି ଗୋବରରେ ଗଳିଗଲାଣି, କି କାଦୁଅରେ ପୁରା ଗଡା ଗଡ଼ି ହେଲାଣି, ଏମିତିଆ ଟାଇପ୍ର ବି ଛୁଆ ଅଛନ୍ତି। ଆଉ ପୁଅ ପିଲା ଯେମିତି, ଝିଅ ପିଲା ବି ସେମିତି। ଝିଅ ପିଲା କେଉଁ ଭଲ ନୁହଁ, ଝିଅ ପିଲା ବି ସେମିତି ଗଡା ଗଡ଼ି ହୁଅନ୍ତି। ସ୍ତ୍ରୀ ଲୋକ ତ ଛାଡ଼ୁନାହାନ୍ତି, ଝିଅ ପିଲା କଥା ଛାଡ଼, ପୁଅ ପିଲା ବି କେମିତି କରୁଛନ୍ତି ଦେଖ, ଆଉ ଝିଅ ପିଲା କେମିତି କରୁଛନ୍ତି ଦେଖ, ସ୍ତ୍ରୀ ଲୋକ କେମିତି କରୁଛନ୍ତି ଦେଖ।
ଚାଲୁ ଚାଲୁ ଚାଲୁ, ଶସ୍ତା ଚାଲୁ ବ, କିଛି ଅସୁବିଧା ନାହିଁ। ଆରେ ତୁ ଯା, ଯା, ତୋ ବୋଉ ଡାକୁଛି, ଖାଇବୁ ଯା। ଏତେ ବୁଲିଲା।
ପୁରା ବିଶ୍ୱ ହାରାମି ପିଲା ଗୋଟେ ଗୋଟେ ବି ଥାନ୍ତି। ଶଳା ରଙ୍ଗ ଲଗେଇବ, ମୁହଁରେ ଲଗା, ହାତରେ ଲଗା, ଗୋଡ଼ ହାତ ଲଗା, ସାର୍ଟ ତ ଫାଡ଼ି ଦେଇଛ, ଦେହରେ ଲଗେଇ ଦିଅ। କିନ୍ତୁ ନା, ଆମେ ଲଗେଇବୁ ଏମିତି ପୁରା ଦାନ୍ତ ଘଷେଇବୁ। ଶଳା ତମେ କ'ଣ ଘରେ ଦାନ୍ତ ଘଷିନ ନା ତମେ ଦାନ୍ତ ଘଷା ପ୍ରାକ୍ଟିସ୍ କରୁଛ? କଲର୍ ଆଣିବ, ଡାଇରେକ୍ଟ ମୁଣ୍ଡ ଫଟା ଦାନ୍ତରେ ଘଷେଇବେ। ମାନେ କ'ଣ ତମେ ଚାହୁଁଛ? ଦାନ୍ତରେ ଘଷି ଦେଉଛ, ଆଉ ଟିକେ ପରେ ଖୁଆଇ ଦେବ।
पे तेरी मलू गुलाल, रंग बता ब्लू या लाल, एयर में तेरे उड़ते बाल, आजा रंग दू दोनों गाल, अरे सारा रा रा कबीरा सारा रा रा।
ଆଉ ଗୋଟେ ଟାଇପ୍ର ଗୋଷ୍ଠୀ ଅଛନ୍ତି ପିଲା ତ ମୁଁ ଟୋଟାଲି କହିବିନି, ଗୋଷ୍ଠୀ ଶଳା ଅଛନ୍ତି। ତମକୁ ଶଳା ଜ୍ୱର ହେଇଥାଉ, ତମେ 104 ଡିଗ୍ରୀ ତମ ଜ୍ୱର ହେଇଥାଉ, ଶଳା ଆସିବେ, ତୋତେ ଟେକିକି ନେଇକି ଯିବେ, ନଳାରେ ଫୋପାଡ଼ି ଦେବେ, କେଉଁଠି ଗାଡ଼ିଆରେ ଫୋପାଡ଼ି ଦେବେ, କେଉଁଠି ନର୍ଦ୍ଦମାରେ ଫୋପାଡ଼ି ଦେବେ। ଏ ଶଳାଙ୍କର ଗୋଷ୍ଠୀ ଗୋଟେ ପୁରା ଗୋଟେ ଗୋଟେ ଗୋଷ୍ଠୀ ସେନ ପୁରା ବାହାରନ୍ତି, ଟୋଟାଲି ପୁରା ବାହାରିବେ, ଗୋଟାଏ ଗୋଟେ ସାଙ୍ଗ ଘରୁ ବୁଲି ବୁଲି ଯିବେ, ସମସ୍ତଙ୍କୁ ଟେକିକି ଶଳାକୁ ଫୋପାଡ଼ିବେ କାଦୁଅରେ। କାହିଁ ଆଇଛ, ରଙ୍ଗ ଟିକେ ଲଗା, ଚୁପଚାପ ଚାଲ, କ'ଣ ଟିକେ ଖିଆପିଆ କର କି କ'ଣ। ନା, ଆମେ ଆଇଛୁ, ତାକୁ ଟେକିବୁ, ତାକୁ ନେଇକି ଫୋପାଡ଼ିବୁ। ଶଳାର ଯାହା ହଉ, ତା ଦେହ ଖରାପ ଥିଲା, ଆଗରୁ ହେଉନଥିଲା, ହୋଲି ଦିନ କ'ଣ ପାଇଁ ହେଲା? ଆଉ ହୋଲି ଦିନ ସୋସିଆଲ ମିଡ଼ିଆରେ ଯେଉଁ ଲଭର ମାନେ ଅଛନ୍ତି, ହ୍ୱାଟ୍ସଆପ୍ ଷ୍ଟାଟସ୍, ଇନଷ୍ଟାଗ୍ରାମ, ଫେସବୁକ୍, ଆଉ ଯାହା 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 ଇତ୍ୟାଦି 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 ସବୁ ଅଛି, ସେଦିନ ସବୁ ସେମାନେ ଆକ୍ଟିଭ୍ ହେଇଯାଆନ୍ତି। ଆଉ ଖାସ୍ କରି ସେଦିନ ଝିଅ ପିଲା, ଯେଉଁ ଝିଅ ବର୍ଷକୁ 12 ମାସ ତା ଚୁଟିକି ସାମ୍ପୁ ମାରି ଧୋଉଥିବ, କେଜାଣି କ'ଣ କେଉଁଦିନ ବେସନ, କେଉଁଦିନ ମଇଦା, କେଉଁଦିନ ତେଲ ପକେଇକି ଢାଳିକି ତାକୁ ଛାଣି ସାରିବଣି, କେଉଁଦିନ ଅଣ୍ଡା ପକେଇକି ତାକୁ ଭାଜି ସାରିବଣି, ସେଇ ଝିଅ ହୋଲି ଦିନ ଚୁଟିରେ ଏମିତି ରଙ୍ଗ ଲଗେଇକି ବହୁତ ପ୍ରକାର କାରୁକୀର୍ତ୍ତିନାମା କରନ୍ତି, ଭିଡ଼ିଓ କରି ତାକୁ ଅପଲୋଡ଼ କରନ୍ତି। ହୋଲି ଦିନ ଏତେ ପ୍ରକାର କଲର୍, ଏତେ କଲରଫୁଲ୍ ତାଙ୍କର କଲର୍ ମାରିବେ, ମାନେ ସେଦିନ ସେଇଟା ଚୁଟି ନୁହଁ, ମୋତେ ଲାଗେ ସେଇଟା ଝାଡ଼ୁ। ସାଙ୍ଗମାନେ, ତୁମେ ଦେଖିଥିବ ହୋଲି ଦିନ କ'ଣ କରନ୍ତି ନା, ସାଙ୍ଗମାନେ କିଛି ଜଣ ମିଶିଯିବେ, ଗାଁ ପିଲା ମିଶିଯିବେ, ସାହି ପିଲା ମିଶିଯିବେ, ବକ୍ସଟା ଅର୍ଡ଼ର ହେଇଥିବ, ସକାଳୁ ସକାଳୁ ହେଲା ବେଳକୁ ଟିକେ ବାଜିବ ଡିଜେ, ପୁରା ଦୁମ୍ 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 ଚାଲିଥିବ, ହୋଲି ଖେଳ ଟିକେ ଷ୍ଟାର୍ଟ ହେବ। ହୋଲି ଖେଳ ଷ୍ଟାର୍ଟ ହେଇ ଯେତେବେଳେ ଅଧଘଣ୍ଟା ଘଣ୍ଟା ଘଣ୍ଟେ କୁସ୍ତି ଫୁସ୍ତି ସବୁ ସରିବ, ହୋଲି ଖେଳ ସରିବ, ରଙ୍ଗ ବେରଙ୍ଗ ହେଇସାରିବ, ତାପରେ ଟିକେ ନାଚିବାକୁ ତାଙ୍କର ଭାରି ମନ ହୁଏ। ଓଦା ମୋଦା ହେଇଥିବେ, ସବୁ ହେବେ, ତାପରେ ଟିକେ ନାଚିବେ। ଆଉ ଭାବୁଛ କେଉଁ ନାଚ ନାଚିବେ ସେମାନେ? ହିପହପ୍ ନାଚିବେ ନା କ୍ଲାସିକାଲ୍ ନାଚିବେ? ଜମାରୁ ନୁହଁ। ଆମର ପୁରା ଓଡ଼ିଶାର ସବୁଠାରୁ ନମ୍ବର 1 ଡ୍ୟାନ୍ସ ନାଗିନ୍ ଡ୍ୟାନ୍ସ। ଆଗ ନାଗିନ୍ ଡ୍ୟାନ୍ସ ହେବ, ତାପରେ ଅଲଗା ଯାହା ଡ୍ୟାନ୍ସ ହେବ।
DJVICKY Vicky.
ଆଉ ହୋଲି ଦିନ ଯେଉଁ ସବୁ ନାଚୁଥିବେ ଯେତିକ ସବୁ ଯାକ ନାଲି ନାଗ ନାଗୁଣୀ ସବୁ ନାଚୁଥିବେ। ଆଉ ନାଗ ନାଗ ଭିତରେ ବି ବହୁତ ଧସ୍ତାଧସ୍ତି ହୁଅନ୍ତି, ବହୁତ କୋଳାକୋଳି ହୁଅନ୍ତି, ବହୁତ ଗଡାଗଡି ହୁଅନ୍ତି।
ଯା, ଅତି ଗୋଟେ।
ଆଉ ସେଦିନ ଭାଉଜମାନଙ୍କର ବି ପ୍ରବଳ ରଙ୍ଗ ଯିବ, ତମେ କଲର୍ ଲଗେଇବ, ଭାଉଜ ଟିକେ କଲର୍ କରିବୁ, ହଁ ମୁଁ ସକାଳୁ ସକାଳୁ ଗାଧେଇଛି, ମୁଁ ଗାଧେଇକି ଏବେ କାମ ଦାମ କରୁଛି, କଲର୍ ନା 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 ନା। ତମେ କ'ଣ ଜାଣିନ ଆଜି ହୋଲି ବୋଲି? ସମସ୍ତେ ଆସିବେ ଆଜି କଲର୍ କରିବେ। କାହିଁ ତମେ 3ଟା ବେଳେ ଗାଧଉନ? 2ଟା 3ଟା ବେଳେ ଗାଧେଇବ, କଲର୍ ଫଲର୍ ହେବ, 2ଟା 3ଟା ବେଳେ ଗାଧେଇବ। ନା, ଆମେ ସକାଳୁ ଗାଧେଇବୁ, ଆମେ ଟିକେ କିନ୍ତୁ ନାଇଁ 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 ମନା କରିବୁ, କିନ୍ତୁ ମନ ଭିତରେ କେହି କ'ଣ ଆସୁନାହାନ୍ତି, ଯେମିତି 9ଟା ହେବ, କେହି କ'ଣ ଆସୁନାହାନ୍ତି କଲର୍ ଫଲର୍ କରିବାକୁ, ଭୁଲିବାଲି ଗଲେନି ନା କ'ଣ ବା, ନା କଲର୍ ଦୋକାନରୁ ସରିଗଲା।
ସଂସ୍ଥା ଚାଲୁ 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 ଚାଲୁ, ସବୁ ଚାଲୁ।
आज तने कति रंग दूंगा, तेरे सपने हैं पूरे कर दूंगा, कोई रोक सके ना होली है, तने रंग में है इतना रंग दूंगा, मैं आया गली तेरी।
तुम्हें शर्म है कुछ? कुछ शर्म हया है?
नहीं। ମୋତେ ହଠାତ୍ କ'ଣ ଲାଗିଲା, ମୁଁ ସତ କଥା ତମକୁ କହୁଛି, ମୋତେ ଲାଗିଲା ମୋତେ ଭୁଲ ଫୁଟେଜ୍ ବୋଧେ ପକେଇ ଦେଇଛି କ'ଣ। ମୋତେ ଲାଗିଲା କ'ଣ ଯେଉଁ WWE man versus women fight ହୁଏନି, ମୋତେ ଲାଗିଲା ହଠାତ୍ ସେଇଆ। ଦେଖିଲା ବେଳକୁ ଇଏ ହେଉଛି ଭାଉଜଙ୍କ ରଙ୍ଗ କରାହେଉଛି ଏମିତି ପ୍ରକାର। ହୋଲି ଦିନ ସବୁଠାରୁ ଚୁତିଆମି କରନ୍ତି ସାଙ୍ଗମାନେ, ହେଲା। ଗୋଟାଏ ଏମିତି ତା ଭିତରେ ଗୋଟେ ହାରାମି ସାଙ୍ଗ ଆସିବ, ସେ ଶଳାଟା କଲର୍ କ'ଣ ଲଗେଇବ, କେଉଁଠି ଡ୍ରେନ୍ ଅଛି, କେଉଁଠି ଇଏ ଅଛି, କେଉଁଠି ନର୍ଦ୍ଦମା ଅଛି, ସବୁ ଶଳା ଦେଖିକି ଆସିଥିବ, ମାର୍କ କରିକି ଆସିଥିବ, ଶଳାକୁ ଟେକିକି ନେବ, ତାରି ଭିତରେ ବୁଡ଼େଇବ।
मारा जा सकता है लेकिन जिंदा नहीं पकड़ा जा सकता।
मुंह छोड़ दे।
ତ ଏଇ ପୂର୍ବରୁ ମୁଁ ତୁମକୁ କ'ଣ କହିଥିଲି? ସାଙ୍ଗମାନେ ବି ସବୁ ହାରାମି ଥାନ୍ତି, ନେଇକି ଡ୍ରେନ୍ ଫ୍ରେନ୍ ଫୋପାଡ଼ି ଦିଅନ୍ତି, ପଙ୍କ କାଦୁଅରେ ଫୋପାଡ଼ି ଦିଅନ୍ତି। କିନ୍ତୁ ନା, ଏମିତି ବି ଗୋଟା ଗୋଟା ଟୋକା ଅଛନ୍ତି, ଦିନ ଯାକ ଭଲ ଚାଲିଥିବ ଚାଲିଥିବ, ଠିକ୍ ଯେମିତି ଢକଲମଟା ପକେଇଦେବେ, ତାପରେ ତାଙ୍କ ଭିତରୁ ଗୋଟେ ବାହାରିବ ଘୁଷୁରୀ ଆତ୍ମା। ଘୁଷୁରୀ ଆତ୍ମା ବାହାରିବା କ୍ଷଣି ଘୁଷୁରିକି ଦରକାର କ'ଣ? ପଙ୍କ। ତ ସିଏ ଖୋଜିବ ପାଖରେ ଯେଉଁ ଡ୍ରେନ୍ ଫ୍ରେନ୍ ଯାହା ଥିବ ତା ଭିତରେ ପଶିବ। ତା ଭିତରେ ପଶି ଟିକେ ଘଣ୍ଟା ଘଣ୍ଟି ହେଲେ ଘୁଷୁରୀ ଆତ୍ମାକୁ ଶାନ୍ତି ମିଳିବ। ତାପରେ ଘରେ ଖୋବଣି ହେବ, ଆଉ କ'ଣଟା ହେବ? ପୁଅ ପିଲାଙ୍କ ତ ବହୁତ ବେଜିତି ସରିଲା, ଏଥର ଆସିବା ଝିଅ ପିଲାଙ୍କ ପାଇଁ। ଖାସ କରି ଏବେ ଯେଉଁ ଟପିକ୍ରେ ମୁଁ କଥାବାର୍ତ୍ତା କରିବି, ସେଇଟା ହେଉଛି ଝିଅ ପିଲାଙ୍କ ପାଇଁ। ଝିଅ ପିଲାମାନଙ୍କର ଭାରି ନଖରା, ପ୍ରବଳ ନଖରା। ମାନେ ହୋଲି ଥିବ 5-10 ଦିନ, ଭାରି ତାଙ୍କର ମାନେ ପୁରା ଚେହେରା ରିଲେଟେଡ଼, ତାଙ୍କର ସୌନ୍ଦର୍ଯ୍ୟ ରିଲେଟେଡ଼ ସେ ବହୁତ କଥାବାର୍ତ୍ତା କରନ୍ତି। ଦେଖ ସାଙ୍ଗ, ତୁ ନା କେବେ କଲର୍ ଲଗେଇବୁନି, ଏ କଲର୍ ଲଗେଇବୁନି, ସେ କଲର୍ ଲଗେଇବୁନି, ଜାଣିଛୁ ନା ଏ କଲର୍ ଲଗେଇଲେ ଆଲର୍ଜି ହେଇଯିବ, ସେ କଲର୍ ଲଗେଇଲେ ମୁହଁର ଫେସ୍ ଖରାପ ହେଇଯିବ, ମୋ ଗୋରା କମିଯିବ, ଏଇଟା ଚୁଟି ଲଗେଇବୁନି। କିନ୍ତୁ ପୁରା ଘୁଷୁରୀ ମାକେଡ଼ି ଭଳିଆ ମାନେ ଗଡ଼ୁଥିବେ ସେ କଲର୍। ତମେ କଲର୍ ଖେଳିକି ତମେ ଗାଧେଇ ସାରିବଣି, ସେମାନେ କ'ଣ କରୁଥିବେ? ସେମିତି ଗଡ଼ୁଥିବେ କଲର୍ରେ ଘୁଷୁରୀ ଭଳିଆ, ନଟପଟ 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 ଯେ ହେଉଥିବେ ସନ୍ଧ୍ୟା ଯାକେ। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କର, ଚ୍ୟାନେଲକୁ କର ସବସ୍କ୍ରାଇବ୍, ଆଉ କମେଣ୍ଟ ସବୁଠୁ ଭଲ ଲାଗିଲା ତମେ କମେଣ୍ଟ କରିପାରିବ। ଆଉ ନେକ୍ସଟ ଟପିକ୍ରେ କ'ଣ ଭିଡ଼ିଓ ବନେଇବି ତା ବି ତମେ ସଜେସନ୍ ଦେଇପାରିବ, ତ କମେଣ୍ଟ କର ଜଲ୍ଦି। ତ ଆଜି ପାଇଁ ଥିଲା ଭିଡ଼ିଓ ଏତିକି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ।